ଖୋର୍ଦ୍ଧା ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା ଉଦ୍ଘାଟନ କରିଛନ୍ତି ମାନ୍ୟବର ଆଇନ, ପୂର୍ତ୍ତ ବିଭାଗ ଓ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ସହିତ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦ୍ଦେବ, ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା, ଉପଜିଲ୍ଲାପାଳ ଅଶୋକ କୁମାର ପଣ୍ଡା, ଖୋର୍ଦ୍ଧା ଏଏସ୍ପି ଶ୍ରୀମତୀ ସାଗରିକା ନାଥ୍, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନସି, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଗୋପୀନାଥ ମହାରଣା, ୮ ନମ୍ବର ୱାର୍ଡ଼ କାଉନସିଲର ସୁଶାନ୍ତ କୁମାର ଜେନା। ଏହି ପଲ୍ଲୀଶ୍ରୀ ମେଳାରେ 12ଟି ରାଜ୍ୟର ଓ ଆମ ରାଜ୍ୟର 30ଟି ଜିଲ୍ଲାର 200 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ନିଜର ହାତ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରୀ ବଟା ପାଇଁ ଆଣିବାକୁ ଥିବାବେଳେ 25ଟି ବିଭିନ୍ନ ପୁସ୍ତକ ପ୍ରକାଶିନୀ ସଂସ୍ଥା ଯୋଗ ଦେଇଛନ୍ତି। ସେହିପରି ଆସାମର ଆସାମୀ ହସ୍ତତନ୍ତ, ମଣିପୁରର ପାରମ୍ପରିକ ହସ୍ତତନ୍ତ ପାସମ୍ ପୋଷାକ, ବିହାରର ସିଲ୍କ ଶାଢ଼ୀ, ଛତିଶଗଡ଼ର ଆୟୁର୍ବେଦିକ ଜଡ଼ିବୁଟି ଔଷଧ, ଦିଲ୍ଲୀର ଚୀନା ମାଟି ଉପକରଣ, ଗୁଜୁରାଟର ଝୋଟ ଦ୍ରବ୍ୟ, ରାଜସ୍ଥାନର ଓଟ ଚମଡାରେ ତିଆରି ଜୋତା, ବେଡସିଟ୍, ପଶ୍ଚିମବଙ୍ଗର ସୋଲପୁର କ୍ରାଫ୍ଟ, ଉତ୍ତରପ୍ରଦେଶର ବନାରସୀ ଶାଢ଼ୀ, କାଠ ଖୋଦିତ ଗୃହ ଉପକରଣ, ପିତ୍ତଳ ମୂର୍ତ୍ତି ଆଦି ସ୍ୱତନ୍ତ୍ର ଭାବେ ଷ୍ଟଲ୍ ଖୋଲାଯାଇଛି। ସେହିପରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମେଳାର ସମ୍ଭାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ TV.
Give a big thanks to each and every person who make this event, who make this evening more and more beautiful.
ନିଶ୍ଚିତ ଭାବରେ ଏ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ ଯେ ଆମ ଜିଲ୍ଲାର ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସାଧୁ ଉଦ୍ୟମ ଜିଲ୍ଲା ପ୍ରଶାସନ ଦ୍ୱାରା। ପ୍ରଥମ କରିକି ଏଠି ଜିଲ୍ଲା ମହୋତ୍ସବ, ସରକାରୀ ସ୍ତରରେ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଏକା ସାଙ୍ଗରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଅନୁରୋଧ କରିଛି ଆଜି ଯେ ଏହାର ଗୋଟେ ନାମକରଣ ବି କରାଯାଉ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ଏ ଆସନ୍ତା ଦିନମାନଙ୍କରେ, ଆସନ୍ତା ବର୍ଷମାନଙ୍କରେ ଆହୁରି ଅତ୍ୟନ୍ତ ଗ୍ରାଣ୍ଡ ସ୍ତରରେ ଏ କଥା ଗୁଡ଼ିକ ପାଳିତ ହଉ, ସେଥିପାଇଁ ଯାହା ଆବଶ୍ୟକତା ଆମେ ସମସ୍ତେ ନିଶ୍ଚିତ ଭାବରେ ତାକୁ କରିବା। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଇଏ ଜିଲ୍ଲା ଏକ ଭାରତବର୍ଷ ଓଡ଼ିଶା ପ୍ରଦେଶର ଏକ ଅନନ୍ୟ ଇତିହାସକୁ ଜନ୍ମ ଦେଇଥିବା ଜିଲ୍ଲା, ଏ ଜିଲ୍ଲାକୁ ସାମଗ୍ରିକ ଭାବରେ ତାର ବିକାଶର ରାସ୍ତାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବା ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏଠି ଏ ଜିଲ୍ଲାକୁ ଆମେ ପ୍ରଗତିର ଶୀର୍ଷରେ ପହଞ୍ଚେଇବା, ବିକାଶର ଶୀର୍ଷରେ ପହଞ୍ଚେଇବା। ସେଥିପାଇଁ ସରକାରଙ୍କର ସମସ୍ତ ପ୍ରଚେଷ୍ଟା, ସମସ୍ତ ସହଯୋଗ ରହିବ ଏବଂ ତାକୁ କାମକୁ ତାର ରୂପାନ୍ତରଣ ପାଇଁ, ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସକ୍ଷମ, ସକ୍ରିୟ, ସଚଳ ଅଛି। ଏବଂ ଆଗାମୀ ଦିନମାନଙ୍କରେ ଆମ ସମସ୍ତଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ, ଯେଉଁ ସଂକଳ୍ପ ଅଛି ଖୋର୍ଦ୍ଧାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ, ସେ ଆଖି ଆଗରେ ସେ ଲକ୍ଷ୍ୟକୁ ନେଇକି ଆମେ ଚାଲିବାକୁ ଆରମ୍ଭ।